ମୋ ନାଁ ହେଲା କଳ୍ପନା ଦାସ ଆଉ ମୁଁ ସୋଆ ୟୁନିଭର୍ସିଟିରୁ ଆସିଥିଲି। ଆଉ କଲେଜ ବହୁତ ହେଲ୍ପ କଲା ଆସିବା ପାଇଁ। ଆଉ ଆମେମାନେ ଫାର୍ଷ୍ଟ ଆସିକି ଡ୍ରଇଂ କମ୍ପିଟିସନ୍, ପୋଷ୍ଟ କାର୍ଡ଼ ଲେଖିଲୁ। ଆମେ ପୋଷ୍ଟ କାର୍ଡ଼ ବି କେବେ ଲେଖିନଥିଲୁ। ଆମ ପ୍ୟାରେଣ୍ଟସ୍ମାନଙ୍କୁ ଫାର୍ଷ୍ଟ ପୋଷ୍ଟ କାର୍ଡ଼ ଲେଖିଲୁ, ପେଣ୍ଟିଙ୍ଗସ୍ କଲୁ, କ୍ୟାନଭାସ୍ରେ ସେସନ୍ ଆଟେଣ୍ଡ କଲୁ। ଆଉ କୁଇଜ୍ ବି ଆଜି ହେଇଥିଲା, ମୋ ସାଙ୍ଗ ଜଣେ ଜିତିଛନ୍ତି, ପ୍ରାଇଜ୍ ଜିତିଲେ। ଆଉ ସେଠି ଅଲଗା ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଶିଖିଲୁ, ବିଜନେସ୍ରେ କେମିତି କ'ଣ ଏଣ୍ଟରପ୍ରିନରସିପ୍ କରିପାରିବୁ ସେଟା ଶିଖିଲୁ। ଆଉ କାଲି ବି ସେମିତି କମ୍ପିଟିସନ୍ସ ଥିଲା, ଆମେ କୁଇଜ୍ ଆଉ ଆଜି କୁକିଂ ବଗେରା ଥିଲା, ସେମିତି ଷ୍ଟାମ୍ପ ସେମିତି ସବୁ ଶିଖିଲୁ। ମିଲେଟ୍ ତ କେବେ ମୁଁ ଖାଇନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ଖାଇଲି, ତ ମୋତେ ବହୁତ ଭଲ ଲାଗିଲା। ଲଞ୍ଚରେ ଖାଇଲି ଆଉ କେକ୍ସ ବି ଆମେ ୟୁଜ୍ କରୁଛୁ, ଖାଇଲୁ, ବହୁତ ଭଲ ଲାଗିଲା।
ଫର୍ଷ୍ଟ ରେଜିଷ୍ଟ୍ରେସନ୍ ବଗେରା କଲୁ, ତାପରେ ଆମେ କାଲି ଆସିଥିଲୁ ଆଉ ବହୁତ ଫର୍ଷ୍ଟ ଏକ୍ସପ୍ଲୋର୍ କଲୁ। ଆମେ ଫର୍ଷ୍ଟ ହଙ୍ଗର ବି ଆମର ହଲ୍ସ ବଗେରା ସବୁ ହେଇଛି, ସେଇଠି ଆମେ ଗଲୁ, ଆମେ ପେଣ୍ଟିଙ୍ଗସ୍ ବଗେରା କଲୁ, କଲର୍ସ ମାନେ କଲର୍ସ ପେଣ୍ଟିଂ କଲୁ, କ୍ୟାନଭାସ୍ ପେଣ୍ଟିଂ କଲୁ, ପୋଷ୍ଟ କାର୍ଡ଼ ଲେଖିଲୁ ବହୁତ ଜଣକୁ, ଦୂର ଦୂର ଜଣକୁ। ମାନେ ମୋର ଗୋଟେ ଫ୍ରେଣ୍ଡ ପଞ୍ଜାବରେ ରୁହେ, ତା ପାଇଁ ମୁଁ ଲେଖିଥିଲି। ମୁଁ ତାକୁ କହିଲି କି ମୁଁ ଏଇଠି କେମିତି, ମାନେ କେମିତି ମୁଁ ଏନ୍ଜୟ କରୁଛି, କେମିତି ଆମର ଫେଷ୍ଟିଭାଲ୍ ବଗେରା ଚାଲିଛି, ମୁଁ ତାକୁ କହିଲି। ଆଉ ମୁଁ ତାକୁ ଏଇଟା ଲେଖିଲି କି ଆମେ ଡେଲି ତ ଫୋନ୍ରେ କଥା ହଉ, ଆମେ ଡେଲି ତ ମେସେଜରେ କଥା ହଉ, ବଟ୍ ଫର୍ଷ୍ଟ ଟାଇମ୍ ମୁଁ ତୋତେ ପୋଷ୍ଟ କାର୍ଡ଼ରେ ଗୋଟେ କଥା ହେଉଛି, ମୋତେ ବହୁତ ଖୁସି ଲାଗିଲା। ଆଉ ତାପରେ ଆମେ ସେସନ୍ ବଗେରା ବହୁତ ଆଟେଣ୍ଡ କଲୁ, ବହୁତ ଜିନିଷ ଶିଖିବାକୁ ମିଳିଲା। ଆଉ ତାପରେ ଏକ୍ଜିବିସନ୍ସ ବଗେରା ଦେଖିଲୁ। ମୁଁ ବିଶ୍ୱାସ କରିପାରିଲିନି ଏତେ ପ୍ରକାର ଜିନିଷ ମିଲେଟ୍ରେ ତିଆରି ହେଉଛି, ମାନେ କେକ୍ରୁ ଆରମ୍ଭ କରି, ମଫନ୍ସରୁ ଆରମ୍ଭ କରି, ବ୍ରାଉନିରୁ ଆରମ୍ଭ କରି, ପିଜା, ବର୍ଗର, ମୁଁ ମାନେ କେବେ ଭାବି ବି ନଥିଲି। ତ ମୋ ଡାଡ଼ି ବହୁତ କୁହନ୍ତି କି ମାଣ୍ଡିଆ ବଗେରା ବିଷୟରେ, ଆମ ଘରେ ଜେଜେବାପା ଜେଜେମା ଅଛନ୍ତି, ତାଙ୍କ ଆଗମନ କାଳର କଥା କହୁଥିଲେ। ମୁଁ ଓ ମାଣ୍ଡିଆ କ'ଣ, ସେଟା ଗୋଟେ ଖାଇବା ଜିନିଷ, ବଟ୍ ଏଇଠିକୁ ଆସିକି ଏତେ ଜିନିଷ ମୁଁ ଏକ୍ସପ୍ଲୋର୍ କଲି, ମାନେ ମୁଁ କହି ବି ପାରିବିନି, ବହୁତ ଭଲ ଲାଗିଲା। ତାପରେ ମୋତେ ଏତେ ଭଲ ଲାଗିଲା ଯେ ସେକେଣ୍ଡ ଡେର ପ୍ଲାନ୍ ନଥିଲା ଆସିବାର, ଭାବିଲି ଫର୍ଷ୍ଟ ଡେ ଆସିକି ଯିବୁ, ବଟ୍ ସେକେଣ୍ଡ ଡେ ଆସିବାକୁ ଇଚ୍ଛା ହେଲା। ଫେର ଆମେ ବହୁତ ଏକ୍ସଟ୍ରା ଏକ୍ସଟ୍ରା ସେସନ୍ସ ଆଟେଣ୍ଡ କଲୁ, କଲଚରାଲ ପ୍ରୋଗ୍ରାମ୍ସ ଦେଖିଲୁ ଆଉ କୁଇଜ୍ ବଗେରା କମ୍ପିଟିସନ୍ସ ହେଲା। ମୋ ଫ୍ରେଣ୍ଡ ବି ଜଣେ ଗୋଟେ ପ୍ରାଇଜ୍ ଜିତିଲା। ଆମମାନେ ସବୁ ଏମିତି ପୋଏଟ୍ରି ବଗେରା ଲେଖିଲୁ, ପୋଷ୍ଟର ବଗେରା ଲେଖିଲୁ, ବହୁତ ଭଲ ଲାଗିଲା। ଆଉ ଇଣ୍ଟରାକ୍ସନ୍ ବି ବହୁତ କଲୁ। ଯେଉଁଠି ଏକ୍ଜିବିସନ୍, ତାଙ୍କମାନେ ଡିଫରେଣ୍ଟ ଜାଗାରୁ ଆସିଛନ୍ତି, ହିମାଚଳ ପ୍ରଦେଶରୁ ଆସିଛନ୍ତି, କିଏ କେଉଁଠୁ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି, ମୋ ପ୍ଲେସ୍ ଆଡ଼ରୁ। ତ ସମସ୍ତଙ୍କ ସାଙ୍ଗେ ଇଣ୍ଟରାକ୍ଟ କଲୁ, ବହୁତ ଭଲ ଲାଗିଲା ମୋତେ।
କୋରାପୁଟର ଝିଅ ମାଣ୍ଡିଆ?
ନାଇଁ, ମୁଁ କୋରାପୁଟର ଝିଅ ନା, ରାୟଗଡ଼ାର ଝିଅ, ବଟ୍ କୋରାପୁଟ ପାଖାପାଖି ତ।
ଆପଣଙ୍କ ଏରିଆରେ ମାଣ୍ଡିଆ ସଫିସିଏଣ୍ଟ?
ହଁ, ମାନେ ଆକ୍ଚୁଆଲି ଆମେ ଆଜିକାଲିର ପିଲା ତ, ମୁଁ ଖାଇଛି, ମାଣ୍ଡିଆ ଖାଇଛି, କାହିଁକିନା ଆମ ଘରେ ମୋ ଜେଜେବାପା ଜେଜେମା ଖାଆନ୍ତି, ଖରା ଦିନରେ ସ୍ପେଶାଲି ଖାଆନ୍ତି, ତ ମୁଁ ଖାଇଛି, ବଟ୍ ମୋତେ ଏତେ ସେ ଟେଷ୍ଟଟା ଭଲ ଲାଗୁନଥିଲା।
ଆପଣ ମାଣ୍ଡିଆ ଖାଆନ୍ତି?
ଏଇଠି ଏତେ ଆଇଟମ୍ସ ମୁଁ ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା। ହଁ, ମୁଁ କହିବି, ବଟ୍ ମୁଁ କେତେଟା ଜିନିଷ ମାନେ ସିମ୍ପଲ୍ ସିମ୍ପଲ୍ ଜିନିଷ ଯେମିତିକି ପଚାରି ବି ଥିଲି କି ଏଇଟା କେମିତି ବନା ହେଉଛି, କେମିତି କ'ଣ, ତ ସେସବୁ ମାମାକୁ ରିକମେଣ୍ଡ କରିବି କି ମାମା, ମୋ ପାଇଁ ଟିକେ କରେ, ମୁଁ ଟିକେ ଟେଷ୍ଟ କରିବି। ଯେମିତି କେକ୍ସ ବଗେରା, ତ ମୁଁ ପଚାରିଥିଲି ତାଙ୍କ ରେସିପି ବଗେରା, ତ ସେସବୁ ମୁଁ କହିପାରିବି। ହଁ, ମାନେ କାହିଁକି ନା ମୁଁ କାଲି, ଏବେ କାଲି ଆମେ ଆସିଲୁ, ଆମକୁ ଦେଖିକି ବହୁତ ପିଲା ଆସିଲେ ଆଜି। ସେମିତି ଯଦି ଆଉ ଗୋଟେ 2-3 ଦିନ ବଢ଼ିଥାନ୍ତା, ବହୁତ ଗ୍ୟାଦରିଂ ହେଇଥାନ୍ତା। ଆମମାନେ ଇଭେନ୍ ଷ୍ଟୁଡେଣ୍ଟସ୍ ମାନେ ବହୁତ ଆସିଥାନ୍ତେ। ବହୁତ ଏକ୍ସପ୍ଲୋର୍ କରିବା ଜାଗା। ମୁଁ କହିବି ମୋ ଭାଇ ବନ୍ଧୁମାନଙ୍କୁ, ସବୁ ଆସନ୍ତୁ, ଏଇଠି ସବୁ ବହୁତ ଜିନିଷ ଶିଖିବାକୁ ମିଳିବ ତାଙ୍କୁ। ଏବେ ତ ସରିଗଲା, ନେକ୍ସଟ ବର୍ଷ ପାଇଁ ୱେଟ୍ କରିବୁ। ଏଇଟା ତ ସେକେଣ୍ଡ ଟାଇମ୍ ହେଲା ନା ଇଣ୍ଟରନ୍ୟାସନାଲ୍ ମିଲେଟ୍ ଡେ ଭୁବନେଶ୍ୱରରେ, ତ ନେକ୍ସଟ ବର୍ଷ ପାଇଁ ଆମର ଅପେକ୍ଷା ରହିବ।
ମୁଁ ଆମ ଇନଷ୍ଟିଟ୍ୟୁଟକୁ ବହୁତ ଅନେଷ୍ଟଲି thank you କହିବି। ଆମକୁ ଏତେ ବଡ଼ ଅପରଚ୍ୟୁନିଟି, ଏଇଟା କେବେ ଆମେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ ଆଉ ଏତେ ଭଲ ଜିନିଷରେ ଆମକୁ ଇନଭଲ୍ଭ କରିବା ପାଇଁ ବହୁତ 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 ଧନ୍ୟବାଦ। ଆଉ ମୁଁ କହିବି, ଏଗ୍ରିକଲଚର ସେକ୍ଟରର ପିଲା ହୁଅନ୍ତୁ କି ଯେଉଁ ବି ସେକ୍ଟରର ପିଲା ହୁଅନ୍ତୁ, ଏଠିକୁ ଆସନ୍ତୁ, ତାପରେ ସେ ରିଅଲ୍ ମାନେ କ'ଣ ଲେସନ୍ଟା ଜାଣିବେ ଆଉ ସେମାନେ ସେଇଟା ଫର୍ଦର ସ୍ପ୍ରେଡ୍ କରିବେ।
ଆଉ ଏଇଠି ମାନେ କ'ଣ କହିଲେ, କିଛି ଏମିତି ପ୍ରୋବ୍ଲେମ୍ ବି ହୁଏନି। ଫ୍ୟାସିଲିଟି, ଲଞ୍ଚ ବି ବହୁତ ଭଲ ଥିଲା, ଭଲ ଫ୍ୟାସିଲିଟିସ୍ ଦିଆହେଉଥିଲା, ଲଞ୍ଚ ବଗେରା ବହୁତ ଭଲ ଥିଲା, ଖାଇବାରେ ସବୁ ପ୍ରକାର ହେଇଥିଲା, ମାନେ କିଛି ପ୍ରୋବ୍ଲେମ୍ ହେଲାନି ଆମକୁ, ବହୁତ ଭଲରେ ଆମେ ଏନ୍ଜୟ କଲୁ, ବହୁତ ଖୁସି ଆମେମାନେ।
ଖାଲି ମାଣ୍ଡିଆ ବୋଲି ନାହିଁ, ଅଲଗା କିଛି ହିମାଚଳ ପ୍ରଦେଶ କି ମହାରାଷ୍ଟ୍ର ସମସ୍ତେ ଆସିଥିଲେ, ରିସର୍ଚ୍ଚର ହଉ କି କିଛି। ଆମେ ଏଜ୍ ଏ ଏଗ୍ରିକଲଚର ଆମେ ତ ବହୁତ ଭଲ, ଅଲଗା କିଛି ସେକ୍ଟର ଆସିଲେ ବି ତାଙ୍କ ପାଇଁ ବି ବହୁତ ଭଲ। ସେମାନେ କିଛି ଶିଖିପାରିବେ, ମାଣ୍ଡିଆ ହଉ କି ହ୍ୱିଟ୍ ହଉ, ଯାହା ବି ସବୁ କିଛି ଶିଖିପାରିବେ, କିଛି ଟେଷ୍ଟ ବି କରିପାରିବେ, ନୂଆ ଜିନିଷ ଶିଖିପାରିବେ, ରେସିପି ଶିଖିପାରିବେ, ଆର୍ଟ ଆଣ୍ଡ କ୍ରାଫ୍ଟ ବି ଶିଖିପାରିବେ।
ଏବେ ପୁଣି ଛୋଟ ଛୋଟ ଛୁଆମାନେ, ସେମାନେ ବି ତ ଆଗକୁ ନେଇକି ଯିବେ ଆମ ଏଗ୍ରିକଲଚରକୁ। ଆଉ ସେଇଟା ହିଁ ବେସ୍ ଆମ ଫାର୍ମର୍ସମାନଙ୍କ ପାଇଁ କି ଆମେ ଷ୍ଟ୍ରଙ୍ଗ କରିବୁ ସେଇଟାକୁ। ତ ସମସ୍ତେ ଆସିବା ଦରକାର।
ସବୁଠୁ ମୋତେ ଭଲ ଲାଗିଲା ଆମେ ଯେତେବେଳେ ଆମେ କୃଷକମାନଙ୍କ ସହ ଆମେ ଯେତେବେଳେ ନାଚିଲୁ, ଗାଇଲୁ, ତାଙ୍କ ସହ ମିଶିଲୁ, ତାଙ୍କ ବିଷୟରେ କିଛି ଜାଣିବାକୁ ପାଇଲୁ, ଆଉ ତାଙ୍କ କେମିତି ତାଙ୍କେ ଚାଷ କରୁଛନ୍ତି, ତାଙ୍କେ ପୁରାତନ କାଳରୁ କେମିତି ସେଇ ମାଣ୍ଡିଆ ଚାଷକୁ କରିଆସୁଛନ୍ତି, ତା ବିଷୟରେ ଜାଣିକି ବହୁତ ଖୁସି ଲାଗିଲା। ଆଉ ମାଣ୍ଡିଆକୁ ମାନେ ଉପଯୁକ୍ତ ଭାବରେ କେମିତି ଆମେ ପ୍ରୟୋଗ କରିପାରିବା ଏବଂ ତାକୁ କେମିତି ପ୍ରୟୋଗ କରିକି ଆମେ ବିଭିନ୍ନ ପ୍ରକାରର ସୁଆଦିଆ ସୁଆଦିଆ ଖାଦ୍ୟ ତଥା ହେଲ୍ଦି ଖାଦ୍ୟ ବନେଇ ପାରିବା, ତା ଉପରେ ଜାଣିକି ବହୁତ ଖୁସି ଲାଗିଲା। ଆଉ ଆମର ଲଞ୍ଚ ବି ଆୟୋଜିତ ହୋଇଥିଲା। ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି ଏବଂ ଆମ ୟୁନିଭର୍ସିଟିକୁ ମଧ୍ୟ ବହୁତ ଧନ୍ୟବାଦ ଜଣେଇବି, କାରଣ ଏପରି ଏକ ସୁନ୍ଦର ଆୟୋଜନ। ଆଜି ହେଉଛି ମାଣ୍ଡିଆ ଦିବସ, ଆଉ ସେଥିପାଇଁ ମୁଁ ରାଜ୍ୟବାସୀଙ୍କୁ ମଧ୍ୟ ଅଶେଷ ଅଶେଷ ଅଭିନନ୍ଦନ ଜଣାଇବି। ଧନ୍ୟବାଦ।
ଆଉ ଯେହେତୁ ଗୋଟେ ଏଗ୍ରିକଲଚର ଷ୍ଟୁଡେଣ୍ଟ, ମୋତେ ତ ଫାଷ୍ଟରୁ ହିଁ ଇଚ୍ଛା ଥିଲା ଏଇଠିକୁ ଆସିବାକୁ, ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ। ଆଉ ମାନେ ଆମର ତ ଏମିତି ବହୁତ ବିଜି ସ୍କେଡ୍ୟୁଲ୍ ଥିଲା, ମାନେ ଆର ୱିକ୍ରେ ଆମର ଏକ୍ଜାମ୍ ହେଲେ ବି ଆମେ ଆସିଲୁ। 2 ଦିନ ଭିତରେ ବହୁତ କଥା ଜାଣିଲୁ, ବହୁତ କଥା ଶିଖିଲୁ। ତାପରେ ଏଇଠି ବହୁତ କମ୍ପିଟିସନ୍ସ ହେଲା। କାଲି ଆସିଥିଲୁ, ଏକ୍ସପ୍ଲୋର୍ କଲୁ, କଲଚରାଲ୍ ଇଭିନିଂ ଥିଲା, ଆମେ ଆଟେଣ୍ଡ କଲୁ। ଆଜି ସକାଳେ ବିଜନେସ୍ ସେସନ୍ ଆଟେଣ୍ଡ କଲୁ। ବହୁତ କଥା ଜାଣିଲୁ ମିଲେଟ୍ସ ବିଷୟରେ। ମିଲେଟ୍ ମାଣ୍ଡିଆ ସାଧାରଣତଃ ଆମର ଜେଜେବାପା, ଜେଜେମା, ଅଜା, ଆଈ ବହୁତ କଥା କୁହନ୍ତି, ମାତ୍ର ଆମେ ଏତେଟା ତାଙ୍କ କଥା ସିରିୟସଲି ନେଉନା। ମାତ୍ର ଏବେ ଆସିକିନି ଏଠି ଦେଖିକିନି, ଏଠି ଲାଇଭ୍ ଅବଜର୍ଭ କଲା ପରେ ବହୁତ କଥା ଜାଣିଲୁ, ଶିଖିଲୁ ଆଉ ତାକୁ ଫଲୋ। ହଁ, ଖାଇଛି। ମାନେ ଇନ୍ the ଆଜିକାଲି ତ ମୋମୋସ୍ ପିଜାର ଦିନ, ତ ଆମେମାନେ ବହୁତ ରେୟାର ଖାଉ, ଏମିତି ସବୁବେଳେ ଖାଏନି ମୁଁ। ଲାଷ୍ଟ ଟାଇମ୍ ବୋଧେ 6 ମାସ ତଳେ ଖାଇଥିଲି ମୁଁ, ସତ କଥା କହୁଛି। ଆଉ ଏଠି ଆସିଲା ପରେ ମୋତେ ବହୁତ ଇଚ୍ଛା କି ମୁଁ ମାନେ ଏମିତି ମିଲେଟ୍ସ ଖାଇବି ଆଉ ସମସ୍ତଙ୍କୁ ପ୍ରିଫର୍ କରିବି କି ଆପଣମାନେ ବି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। କେତେ ତ ବେନିଫିଟ୍ସ ଆମେ ସବୁ ଜାଣିଲୁ। ନାଇଁ, ମୁଁ ହଁ, ଆମେ କରିଛୁ, ନାନ୍ କରିଛୁ ଆଉ ମଞ୍ଚୁରିଆନ୍ କରିଛୁ ମାଣ୍ଡିଆର। ତାପରେ ମାଣ୍ଡିଆର ବ୍ରେଡ଼୍ସ ଥିଲା ସେଇଟା, ଆଉ ଗୋଟେ ସୁଇଟ୍ ଡିଶ୍ ଥିଲା, ମୁଁ ଏକ୍ଜାକ୍ଟଲି ତା ନାଁଟା କହିପାରିବିନି କ'ଣ, ମାତ୍ର ସେଇଟା ମାନେ ଏମିତି ବ୍ରାଉନି କୋଟିଂସରେ ଥିଲା। ଆଉ ମିଠା ବି ଗୋଟେ ଟ୍ରାଏ କରୁଥିଲୁ ଆମେ ମିଲେଟ୍ସର, ବହୁତ ଭଲ ଲାଗିଲା। ମୁଁ କେବେ ଇମାଜିନ୍ କରିନଥିଲି କି ଗୋଟେ ଆନ୍ସିଏଣ୍ଟ ଜିନିଷକୁ ଏତେ ମଡ଼ିଫାଇଡ଼୍ ଫର୍ମରେ ବି ପ୍ରେଜେଣ୍ଟ କରିପାରିବେ କି ସୋ that ଆମର ଏଇ ଜେନେରେସନ୍ ବି ଫଲୋ ଅପ୍ କରିପାରିବ।
ଆମେ ତ ସୋଆ ତରଫରୁ ଆସିଥିଲୁ। ଆମେ ଜାଣି ବି ନଥିଲୁ କମ୍ପିଟିସନ୍ ଅଛି ବୋଲି। ତ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ତ ସେମାନେ ଆମକୁ କହିଲେ କି ଏମିତି ପାର୍ଟିସିପେଟ୍ କରିବାର ଅଛି। ଆଗରୁ ଏଇଆ ଥିଲା କି 8ରୁ 18 ଭିତରେ ଗ୍ରୁପ୍ ଭିତରେ କରିପାରିବେ, ବଟ୍ then ସେମାନେ କହିଲେ କି ନାଇଁ, ପିଲାମାନେ କମ୍ ଆସୁଛନ୍ତି, ତ ଏଭ୍ରି ୱାନ୍ ପାର୍ଟିସିପେଟ୍ କରିପାରିବେ ବୋଲି। ଦେନ୍ ମୁଁ ପାର୍ଟିସିପେଟ୍ କଲି ଆଉ ସେମାନେ ବି ଏବେ ବହୁତ କହିଲେ କି ହଁ, ଭଲ ଲେଖିଥିଲ ବୋଲି। ପ୍ରାଇଜ୍ ଦେବା ପାଇଁ ମୋତେ ୱେଟ୍ ବି କରାଇଥିଲେ ଏତେ ସମୟ, କାହିଁକି ଆମ ବସ୍ ବି ପଳେଇଥିଲା। ଆମେ ଏତିକି ଜଣ ୱେଟ୍ ହିଁ କରିଥିଲୁ। ବହୁତ ଭଲ ଲାଗିଲା ଏଠିକି ଆସିକି କି।
ଆକ୍ଚୁଆଲି ଏଇଟା କହିବାକୁ ଚାହୁଁଛି କି ମୁଁ ଏତେ ତ ଯିବିନି, ଲାଇକ୍ ବେସିକ୍ ଆମେ ଏଇଠି ଦେଖିଲେ କି ବହୁତ ପ୍ରକାର ଟାଇପ୍ସର ଖାଇବା, ଲାଇକ୍ ହେଲ୍ଦି ନ୍ୟୁଟ୍ରିସିୟସ୍ ଯେଉଁଟା ଆମକୁ ଖାଇବା ମିଳୁଛି ସେଇଟା। ବଟ୍ ମୁଁ ଏଇଟା କହିବାକୁ ଚାହିଁବି କି ଜେନେରାଲି ଆମ କମନ୍ ଲାଇଫ୍ରେ ଆମେ ଯେଉଁଟା ବଜେଟ୍ ଫ୍ରେଣ୍ଡଲି ହେଉଛି ଆଣ୍ଡ ଆମର ଏଇଟା ବି ଗୋଟେ ଏବେ ରହିବା କଥା କି ମାଣ୍ଡିଆ କି ଯେଉଁ ବି ମିଲେଟ୍ସ ଜାତୀୟ ଯାହା ବି ଖାଇବା ଅଛି, ସେଟାକୁ କେମିତି ବଜେଟ୍ ଫ୍ରେଣ୍ଡଲି ହଉ, ତାର ମାର୍କେଟିଂ ଭଲସେ ହଉ। ଏଇ ସେସନ୍ସ ଯେଉଁ B2B sessions ଥିଲା, ସେଇଟାରେ ଆମକୁ ସେଇଟା ଜାଣିବାକୁ ପଡ଼ିଲା କି କେମିତି ମାର୍କେଟିଂ ଭଲ ହେବ, ଲାଇକ୍ ଫୁଡ଼୍ ଚେନ୍ସ ଯେମିତି ହଷ୍ଟେଲ୍ସ ବଗେରାରେ ସବୁରେ କେମିତି ନ୍ୟୁଟ୍ରିସିୟସ୍ ଫୁଡ଼୍, ଲାଇକ୍ ଯଦି ଆମେ ମ୍ୟାଗି ବି ଖାଉଛେ, କେମିତି ଗୋଟେ ନ୍ୟୁଟ୍ରିୟସ୍ ଭ୍ୟାଲ୍ୟୁ ତାର ଥାଉ, ସେମିତିଆ ବାଲା କିଛି ଖାଇପାରିବା। ସୋ ଓଭରାଲି ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଏଇଠି ଆସିକି। ଆଜ୍ ଲାଇକ୍ BSc honours କରୁଛି ଏଗ୍ରିକଲଚରରେ, ବହୁତ ज़्यादा ନଲେଜ ଗେନ୍ କରିବାକୁ ମିଳିଲା, ଦେନ୍ ଭେରିୟସ୍ ରେସିପିଜ୍, ଏଣ୍ଟରଟେନିଂ ବି at the same time ଥିଲା। So it was like whole package this 2 days convention.
ତ ଏଇଠି ଆସିଛି ଯେଉଁ ମାଣ୍ଡିଆ ଦିବସ ଏବେ ଆଜି ଅଛି, ବହୁତ ବହୁତ ସୁନ୍ଦର ଗୋଟେ ପରିଯୋଜନା ଏଇଟା ଓଡ଼ିଶା ସରକାରଙ୍କର। ଏବଂ 2 ଦିନ ହେଲା ଆମେ ଏଠି ଦେଖୁଛୁ କେତେ ସୁନ୍ଦର ସୁନ୍ଦର ସେସନ୍ସ ହେଉଛି। ଗୋଟେ ପଟେ ଲୋକ ସଙ୍ଗୀତ ହେଉଛି, ଗୋଟେ ପଟେ ଆମର ଚାଷୀ ଭାଇମାନେ ଆସିଛନ୍ତି। ଆପଣ ଦେଖୁଥିବେ ଯେଉଁ ମିଶନ ଶକ୍ତିର ଏଡ଼େ ଏଡ଼େ ସୁନ୍ଦର 70 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ, ଯେଉଁମାନେ ନିଜର ଜୀବନ ଜୀବିକାକୁ ଟ୍ରାନ୍ସଫର୍ମ କରିପାରିଛନ୍ତି, ବଦଳେଇ ପାରିଛନ୍ତି, ସେମାନେ ଆସିଛନ୍ତି। ସେମାନେ ତାଙ୍କ ଜିନିଷ କେଡ଼େ ସୁନ୍ଦର ପ୍ୟାକେଜିଂ କରିକି ବିକୁଛନ୍ତି। ଏବଂ ଯେଉଁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ଯେଉଁ ଉପରେ ମୁଁ ଥେସିସ୍ କାମ କରୁଛି, ମୁଁ ଏଠି ଦେଖୁଛି କେଡ଼େ ସୁନ୍ଦର। ଯେଉଁ ଆମର ମେନ୍ ଏମ୍ ହେଲା ଚାଷୀଙ୍କର କେମିତି ଆମେ ଇନକମ୍ଟା ବଢ଼େଇବା।
ତ ଆମେ ଦେଖୁଛେ, ଯେତେବେଳେ ଚାଷୀ ଭାଇମାନେ ମିଶିକି ଆସିକି ଗୋଟେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରୁଛନ୍ତି, ତ ତାଙ୍କର ଇନକମ୍ ବଢ଼ିପାରୁଛି, ତାଙ୍କର ପ୍ରଡ଼କ୍ଟ ଗୁଡ଼ାକ ସେମାନେ ବ୍ରାଣ୍ଡିଂ କରିପାରୁଛନ୍ତି। ଏବଂ ମିଲେଟ୍ ଜାତୀୟ ଯେଉଁ ଫୁଡ଼୍ ରହିଛି ଆମର ଏଠି ଓଡ଼ିଶାର ଯେଉଁ ରାଜଧାନୀରେ ଆମେ ଆଜି ଏଠି ଠିଆ ହେଇଛେ, ଏଇଟା ଗୋଟେ ବହୁତ ବଡ଼ ସନ୍ଦେଶ ଯାଉଛି ଆମ ଓଡ଼ିଶାବାସୀଙ୍କ ପାଖକୁ ଯେ ଆମେ ନିଶ୍ଚିତ ଭାବରେ ମିଲେଟ୍ ଜାତୀୟ ଖାଦ୍ୟ, ଯେଉଁ ମାଣ୍ଡିଆ ଜାତୀୟ ଖାଦ୍ୟ, ଯେଉଁଟା ଆଗରୁ କୁହାଯାଉଥିଲା ପୁଅର ମ୍ୟାନ୍ସ ଫୁଡ଼୍, ଏବେ ଏଇଟା ରିଚ୍ ମ୍ୟାନ୍ସ ଫୁଡ଼୍ ବଦଳିଛି। ଏଇଟା ଆମେ କେମିତି ଗୋଟେ କମନ୍ ମ୍ୟାନ୍ର ଫୁଡ଼୍ରେ ପରିଣତ କରିବା, ଏଇଟା ଆମ ସମସ୍ତଙ୍କର ଡ୍ୟୁଟି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।